ଦୁଃଖ ପାଉଛୁ। ଆମର ଯେଉଁ ମା ମାଉସୀ ଅଛନ୍ତି, ସେ ଆଗରୁ ଯିଏ 100 ଟଙ୍କାରେ କରି ଆସୁଥିଲେ, ସେ ଆମ ପାଖରେ ଗୁହାରି କରୁଛନ୍ତି, ଟିକେ କ'ଣ କରିଦିଅନ୍ତ, ତମେ ଯଦି ଏବେ ଯାଇପାରିବ।
ତା ପାଖର ମୁଖ୍ୟମନ୍ତ୍ରୀ ଆମକୁ ଯଦି ନ ଚିହ୍ନିବ, ଆଉ କାହାକୁ ଚିହ୍ନିବ? ଅଙ୍ଗନବାଡ଼ି ସାଙ୍ଗେ ସାଙ୍ଗେ ରାଲି କରିଦେଲେ ଦରମା ବଢି ଯାଉଛି। ଆମେ କଣ ଗଲା ନୁହେଁ?
ବଢୁଛି, ଆମର ଦରମା ବଢତେ ନାହିଁ। ନାଇଁ, ଆମର ଦରମା ହଁ, ବହୁତ କଷ୍ଟରେ ଚଳୁଛୁ।
ଏପଟେ ବିଧାନସଭା ଚାଲିଛି, ଅନ୍ୟପଟେ ବିଧାନସଭା ସମ୍ମୁଖ ରାଜରାସ୍ତା ଗର୍ଜନ କରୁଛି। ବିଭିନ୍ନ ଯେଉଁ ରହିଛନ୍ତି ଅନୁଷ୍ଠାନ, ସେମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ପାଚକ ପାଚିକା ସଂଘ, ଯେଉଁମାନେ ଆସିଛନ୍ତି ଆନ୍ଦୋଳନରେ ବସିଛନ୍ତି ଏବଂ ସିଧା 8 ଦଫା ଯେଉଁ ଦାବି ରହିଛି ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ କ'ଣ କ'ଣ ଦାବି ରହିଛି ସେ ସମ୍ପର୍କିତ ଆମେ ଆଲୋଚନା କରିବା ଏବଂ ସେମାନଙ୍କ ଠାରୁ ଜାଣିବା। ମ୍ୟାଡ଼ାମ, କ'ଣ ରହିଛି 8 ଦଫା ଦାବି ଏଇ ଯେଉଁ ପାଚକ ପାଚିକା ମାନଙ୍କର?
ଆମର ଦାବି ହେଉଛି, 1 ନମ୍ବର ଦାବି, ଆମ୍ଭେ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଆମ୍ଭମାନଙ୍କ ପାଇଁ ଲାଗୁ କରାଯାଉ। ଆମ୍ଭମାନଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବା ସହିତ ଡ୍ରେସ୍ କୋଡ୍ ଲାଗୁ କରାଯାଉ।
ଏବେ ଆପଣ କେତେ ଦରମା ପାଉଛନ୍ତି?
ଏବେ ସାର୍ 3000 ଟଙ୍କା ପାଉଛୁ।
3000 ପାଇକି ଘର ଚଳେଇବା ସମ୍ଭବ?
ଆମେ ବହୁତ କଷ୍ଟରେ ଚଳୁଛୁ ସାର୍। ଆମେ ତ ଯେତିକି ଦୁଃଖ ପାଉଛୁ, ଆମର ଯେଉଁ ମା ମାଉସୀ ଅଛନ୍ତି, ସେ ଆଗରୁ ଯିଏ 100 ଟଙ୍କାରେ କରି ଆସୁଥିଲେ, ସେ ଆମ ପାଖରେ ଗୁହାରି କରୁଛନ୍ତି, ଟିକେ କ'ଣ କରିଦିଅନ୍ତ, ତମେ ଯଦି ଏବେ ଯାଇପାରିବ। ଆମର ଯେଉଁ ଆମର ଏବେ ଅଛନ୍ତି ମୋହନ ସରକାର, ତାଙ୍କୁ ଯଦି ତମେ ଜଣାଇ ପାରିବ, ତାହେଲେ ଆମ ମା ମାଉସୀ ପାଇଁ ସେମାନେ କିଛି କରିପାରିବେ, ଆମକୁ ପେନସନ୍ ଟିକେ ହେଲେ ଯୋଗାଇ ଦେଇପାରିବେ। ଆମେ ବହୁତ କଷ୍ଟରେ ଆଉ ଜୀବନଯାପନ କାଟୁଛୁ କହିକି ସେ ଆମ ପାଖରେ ଗୁହାରି କରୁଛନ୍ତି। ଆମର 3 ନମ୍ବର ଦାବି ହେଲା, ଚିକିତ୍ସା ଭତ୍ତା ସହିତ ଜୀବନ ବୀମା ସୁବିଧା କରାଯାଉ। 2018 ମସିହାରୁ ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମା ବକେୟା ପାଉଣା ଦିଆଯାଉ। 5 ନମ୍ବର।
ଦାବି ସରକାର ଶୁଣିବେ ଆପଣଙ୍କୁ ଲାଗୁଛି?
ଆମେ ତ ଆଶା ରଖିକି ଏତେ ବାଟରୁ ଧାଇଁ ଆସିଛୁ। ଆମେ କେନ୍ଦୁଝରରୁ ଆସିଛୁ ସାର୍। ଆଜ୍ଞା।
ଆପଣଙ୍କ ମୁଖ୍ୟମନ୍ତ୍ରୀ?
ଆପଣ ଆମର ମୁଖ୍ୟମନ୍ତ୍ରୀ, ଆମେ ତ କହୁଛୁ ଆମର ମୁଖ୍ୟମନ୍ତ୍ରୀ। ଆମେ ଯେତେ ଅସହାୟ ମା ମାନେ ସବୁ ଗରିବ ପରିବାରରୁ ଆସିଛୁ, ଆମର ବିଧବା ମାନେ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଚଳେଇବା ପାଇଁ, ପଢ଼ାଇବା ପାଇଁ। ଏବେ ତ ସାର୍ କିଏ ନ ଜାଣିଛନ୍ତି କେତେ ଏଇ ଯେଉଁ ଆଜି ତେଲ ଟିକେ କିଣିଲେ, ପରିବା କିଣିଲେ କ'ଣ ସବୁ ହେଉଛି ଖର୍ଚ୍ଚ, ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ କିଏ ନ ଜାଣିଥିବା? ଆଉ ନା ସରକାର ଜାଣିନାହାନ୍ତି ଆମେ 3000 ଟଙ୍କାରେ କେତେ କଷ୍ଟରେ ଚଳୁଛୁ। ଆମର କିଛି ନହେଲେ ବି ଆମର ସର୍ବନିମ୍ନ ମଜୁରୀ ସେ ଦେବେ ବୋଲିକି ଆମେ ବହୁତ ଆଶା ନେଇକି ଆସିଛୁ ଏତେ ବାଟରୁ। ଆଉ ଯଦି ବି ନ କରନ୍ତି, ତାହେଲେ ବାରମ୍ବାର ଆସିକି ଭେଟିବୁ ସାର୍ଙ୍କୁ।
ମ୍ୟାଡ଼ାମ, ଆମେ ଅନେକ ବାର ଦେଖିଛୁ ଏଇ ପାଚକ ପାଚିକା ମାନେ ରାଜରାସ୍ତାକୁ ଓହ୍ଲାନ୍ତି, ଏଥର ମଧ୍ୟ ଓହ୍ଲେଇଛନ୍ତି। ସରକାର କୋଉଠି ଅଭାବ ରହିଯାଉଛି ଆପଣଙ୍କ କଥା ଶୁଣିବା?
ସରକାର ତ ଆମର ସର୍ବନିମ୍ନ ମଜୁରୀଟା ଦେବାର ନାହିଁ। ସମସ୍ତ ଜିନିଷପତ୍ରର ରେଟ୍ ବଢ଼ିଛି, ସେଥିପାଇଁ ଆମେ ଦାବି କରୁଛୁ ଆମକୁ ଦିନକୁ ମଜୁରୀ ସରକାରଙ୍କ ସର୍ବନିମ୍ନ ମଜୁରୀ ଦିଆଯାଉ। ଆଉ ଆମେ ପରିବାର ତ ଆମେ ଗ୍ୟାସ୍ ରେଟ୍, ତେଲ, ପନିପରିବା ସବୁ ରେଟ୍ ଅଛି। ଆମେ ବହୁ କଷ୍ଟରେ ଚଲୁଛନ୍ତି। ବହୁତ ବିଧବା ମା ମାନେ ଅଛନ୍ତି, ତାଙ୍କ ଛୁଆ ପିଲା ବହୁତ କଷ୍ଟରେ ପୋଷୁଛନ୍ତି। ସେମାନେ ଆଶ୍ରମ ସ୍କୁଲରେ ଆକେ ଦେଇ ଦେଉଛନ୍ତି ତାଙ୍କ ଛୁଆ।
ମାସକୁ 3000 ଟଙ୍କା ଚଳିବା ସମ୍ଭବ?
ନା, ଚଳିବା ଅସମ୍ଭବ। ସେଟା ବି ମାସକୁ ମାସ ଦରମା ଦେଉନାହାନ୍ତି ନା, ମାସେ 2 ମାସ ରେ ଥରେ ଦିଅନ୍ତି। ହଁ, ସେଟା ବି ମାସକୁ ଥରେ ଦରମା ଦେବା କଥା। ଆମେ ବହୁତ କଷ୍ଟରେ
12 ମାସ ଇଏରେ 10 ମାସର ହିଁ ଦରମା ଦଉଛନ୍ତି। ଆମେ ଆମକୁ ଚାହୁଁଛୁ ସେଇଟା 12 ମାସ ଦରମା।
ବକେୟା ଟଙ୍କା ବି ଆମର ଦଉନି।
ମାସର କାଟି ଦିଅନ୍ତି?
ହଁ, 2 ମାସର।
କାହିଁକି ସେ 2 ମାସର କାଟି ଦିଅନ୍ତି?
ଖରା ଛୁଟି ଛୁଟି କହିକି କାଟି ଦିଅନ୍ତି, ଆଉ ଆମର ସ୍କୁଲର ଆଜ୍ଞା ମାନଙ୍କୁ ଦରମା ଦିଅନ୍ତି।
ମାନଙ୍କୁ ଦିଅନ୍ତି, ସେମାନଙ୍କର ଛୁଟି ଛୁଟି ନୁହେଁ?
ନାଇଁ, ତାକୁ ଦରମା ତାଙ୍କର 40,000 50,000 ଅଛି, ତାକୁ ମିଳେ। ଆମର 2-3 ହଜାର ଅଛି, ସେମାନଙ୍କର ସେବାଶ୍ରମର ରୋଷିଆ ମାନଙ୍କୁ ବି ମିଳେ, ଆଉ ଖାଲି ଆମ ପାଚିକା ମାନଙ୍କୁ ମିଳେନି।
ଆଚ୍ଛା, ସବୁବେଳେ କାମ କରନ୍ତି କିନ୍ତୁ ମାସକୁ ଟାଇମରେ ପଇସା ଟିକକ ମଧ୍ୟ ମିଳେନି।
ମିଳୁନି, ଟାଇମରେ ପଇସା ମିଳୁନି ସାର୍। ଆମର ଛୋଟ ଛୋଟ ଛୁଆମାନକେ ଏଇ 100 ଟଙ୍କାରେ କେନ୍ତା ପାଠ ପଢ଼େଇବୁ ଆଉ କେନ୍ତା ସେ ପରିବାର ଆମେ ପୋଷମୁ? ଗୋଟେ ଗୋଟେ ଏତେ ଅସହାୟ ମା ମାନେ ଅଛନ୍ ଯେ ନିଜର ଛୁଆ ଗୁଡ଼ାକେ ପଢ଼େଇ ବି ନି ପାରବାର୍, ବିଧବା ମାନେ ବି ଅଛନ୍।
ଆଜିର ତେଲ ଲୁଣ ସଂସାରରେ ସବୁର ଦାମ ବଢିଛି।
ଆଜ୍ଞା, ଦରମା କିନ୍ତୁ ବଢୁନି। ତେଲ, ଲୁଣ, ଚାଉଳ, ପନିପରିବା ସବୁଥିରେ ଯାଉଛି ଆଉ କିନ୍ତୁ ଆମର ଦରମା ବଢୁନାହିଁ। ସ୍କୁଲରେ ଯେତେ ବର୍ଷ ହେଲାଣି କାମ କଲୁଣି, ତଥାପି ଦରମା ଆମର ବଢୁନାହିଁ। ଆଜିକାଲି ହେଲା ଟମାଟୋ କିଲୋ 80 ଟଙ୍କା, 60 ଟଙ୍କା, ବାଇଗଣ 40 ଟଙ୍କା, ଆଉ ପନିପରିବା ତ ବହୁତ ରେଟ୍ ଅଛି। ଆଳୁ ହେଲାଣି 20-30 ଟଙ୍କା କେଜି, କିନ୍ତୁ ଆମ ଦରମା କିନ୍ତୁ ବଢ଼ିବାରେ ନାହିଁ।
ଆମେ ଆଜ୍ଞା ଏତେ ଗରିବ।
ସମସ୍ତଙ୍କର ଦରମା ବଢୁଛି, ଆମର ଦରମା ବଢତେ ନାହିଁ।
ନାଇଁ, ଆମର ଦରମା ହଁ, ବହୁତ କଷ୍ଟରେ ଚଳୁଛୁ। ସେ ଆମକେ 3000 ଟଙ୍କାରେ କଣ ହେଉଛି? ଲୁଗା ଖଣ୍ଡେ ଭଲ ଘିନି ପାରତେ ନାହିଁ।
ଲୋକଙ୍କ ସରକାର ଶୁଣିବେ ଆପଣଙ୍କ କଥା?
ଆପଣ ଯଦି ସରକାର ନ ଶୁଣିବେ, ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା କାହିଁକି ଶୁଣିବେନି?
ସରକାରଙ୍କୁ ଆମେ ନେହୁରା କରିବା ପାଇଁ ଆସିଛି। ସେ ଆମ ପାଇଁ ସେ ସରକାର ହେଇଛନ୍ତି। ଆଜି ସେ କାହା ପାଇଁ ସରକାର ହେଇଛନ୍ତି? ଯଦି ଆମ କଥା ନ ଆମ ପାଇଁ ସେ ସରକାର, ଯଦି ଆମ ପାଇଁ ଆମ କଥା ନ ଶୁଣିବେ, ସେ କାହା କଥା ଶୁଣିବେ? ଆମେ ଗରିବ ଭାଇ ଭଉଣୀ ମାନେ ଭୋଟ ଦେବା ହେତୁ ସେ ସରକାର ହେଇଛନ୍ତି। ଆମ ହେଇପାରନ୍ତି, ତାହେଲେ ଆମ କଥା ସେ କାହିଁକି?
ଆମ ଗାଁ ପାଖର ମୁଖ୍ୟମନ୍ତ୍ରୀ ଆମକୁ ଯଦି ନ ଚିହ୍ନିବ, ଆଉ କାହାକୁ ଚିହ୍ନିବ? କାହାକୁ ଚିହ୍ନିବ?
ଗାଁ ପାଖ ଲୋକଙ୍କ କଥା ଶୁଣୁନାହାନ୍ତି?
କାହିଁକି ଶୁଣିବେ ନାହିଁ? ଅଙ୍ଗନବାଡି ସାଙ୍ଗେ ସାଙ୍ଗେ ରାଲି କରିଦେଲେ ଦରମା ବଢି ଯାଉଛି। ଆମେ କଣ ଗଭର୍ଣ୍ଣମେଣ୍ଟ ନୁହେଁ? ଆମେ ଗଭର୍ଣ୍ଣମେଣ୍ଟ ନୁହନ୍ତି
ବୋଲି ଶାସନ ଗାଦିରେ ବସିଲେ ଆମ ଦୁଃଖ ନ ଶୁଣିଲେ କିଏ ଶୁଣିବେ ଆଉ?
କହିଥିଲେ ସରକାରକୁ ଆସିଲେ ଦରମା ବଢିବ?
ହଁ, କହିଥିଲେ ସାର୍, କହିଥିଲେ।
କିଏ କହିଥିଲେ?
ମୋହନ ମାଝୀ।
ଆଉ ଆଜି ଯେତେବେଳେ ଆପଣ ପଚାରୁଛନ୍ତି, କଣ କହୁଛନ୍ତି? କାହିଁ ଦରମା ବଢିଲାନି ବୋଲି?
କାହିଁକି ଦରମା ବଢିଲାନି, ସେଇଥିପାଇଁ ଆମେ ଆସିଛୁ।
ସେ କିଛି ଉତ୍ତର ରଖୁନାହାନ୍ତି?
ରଖିନାହାନ୍ତି ତ ଦେବ।
କହିଛନ୍ତି ଦେବେ?
ହଁ, ଆମେ
ନାଇଁ, ଉତ୍ତର ପାଇସାରିଲେ ଯିବୁ।
ଆସୁ ଦାବି ପୂରଣ ହେଇନାହିଁ। ଅଙ୍ଗନବାଡି ମାଷ୍ଟରାଣୀ ମାନଙ୍କର ତାଙ୍କର ହେଲ୍ପର
ଦେଲେ ନାହିଁ। ଯଦି ଆମର ଭାଗ୍ୟରେ ଥିବ, ଆମ କେନ୍ଦୁଝର ଜିଲ୍ଲାରେ ସେମାନେ ମନ୍ତ୍ରୀ ହେଇଛନ୍ତି, ଆମ ଦୁଃଖ ସେମାନେ ନିହାତି ଶୁଣିବେ, ଆମର ଆଶା ଅଛି। ଆମର ପାଚିକା ଭଉଣୀ ମାନେ ଏବେ କାନ୍ଦିକିରି ଯିବା ନା ଏବେ ହସିକିରି ଯିବା, ଆମର ଆଶା ଅଛି।
ଯଦି ନ ଦେବେ ସାର୍, ନ ଦେବେ ସିଏ, ଆମେ 9ଟାରୁ।
ସରକାର ସମସ୍ତଙ୍କର, ସମସ୍ତଙ୍କ କଥା ଶୁଣୁଛନ୍ତି ବୋଲି କହୁଛନ୍ତି। ଲୋକଙ୍କ ସରକାର ଆପଣଙ୍କ କଥା ଶୁଣିବେ?
ଆମ କଥା କାହିଁକି ନ ଶୁଣିବେ କୁହନ୍ତୁ ସାର୍, କାହିଁକି ନ ଶୁଣିବେ?
କଣ ପାଇଁ କହିଲେ? ଗାଁ ପାଖ ଲୋକ ବୋଲି ଆମେ ଛାଡ଼ିବୁ କି? ସେତେବେଳେ କହିଲେ ପାଚିକା ହେଇଛନ୍ତି କଣ? ତୁମେ ଆଗରୁ କଣ କହିଲ? ଦେବୁ ବୋଲି କହିଥିଲେ।
ପୂର୍ବରୁ କହିଥିଲେ?
ହଁ, ପୂର୍ବରୁ କୁହା ହେଇଥିଲା। ସେ ଯୁକ୍ତି କରା ହେଇକରି ଭୋଟ ଦିଆ ହେଇଛି କଣ? ହଁ, ଭୋଟ ଦିଆ ହେଇଛି। ସେତେବେଳେ ଦରମା ଦିଆଯିବ, ପାଚିକାକୁ ଛାଡ଼ିଦେବି କହିଲେ, ମୁଁ ହେଇ ସାରେ କରେ ରହିଲା।
18 ମାସ ହେଇଗଲାଣି ସରକାର।
ସରକାରଙ୍କର ଧ୍ୟାନ ନାହିଁ। କଣ କରେ? 1000 ଟଙ୍କାରେ କଣ ଖଟୁଥିବେ, କଣ ଇଏ ହଉଥିବ? ଆମେ ଭିକାରୀ କଣ? ଆମେ ବେଲା ଧରିକରି ବୁଲୁଥିବୁ କଣ?
କେତେ ଟଙ୍କା ଆପଣ କହୁଛନ୍ତି ଦରମା?
ଆମର ମଜୁରୀ ହିସାବରେ ଦିଆଯାଉ, ମଜୁରୀ।
452 ଟଙ୍କା। ହଁ, 452 ଟଙ୍କା ଆମର ଦୈନିକା ମଜୁରୀ। ସେତିକିରେ ଆମେ ସେତିକି ଦିଅନ୍ତୁ, ଆମର ସେତିକିରେ ଆମେ ସନ୍ତୁଷ୍ଟ ହବୁ।
ଆଜି ଯଦି ଆଲୋଚନା କରିବେ, ଯଦି ନ ଶୁଣିବେ ସରକାର, କଣ କରିବେ ଆପଣ?
ବିଧାନସଭା ଭାଙ୍ଗିବୁ।
ରାସ୍ତାରେ ଓହ୍ଲେଇ ଆସିବୁ।
ନିଆଁ ଲଗେଇଦେବୁ। ଓହ୍ଲେଇଛୁ ରାଜରାସ୍ତାକୁ, ମାନେ ନିଆଁ ଲଗେଇଦେବୁ। କାହିଁକି ସିଏ ଦେବେନି? ରାଜରାସ୍ତାରେ ଖରାରେ ଯୋଉ ସିଏ ବସିଛନ୍ତି ଇଏରେ ମନ୍ତ୍ରୀରେ, ଆମ
ଝୁମ୍ପୁରା ବ୍ଲକର, ଝୁମ୍ପୁରା ବ୍ଲକର ହେଇକରି ଆମକୁ କଣ ଏତେ ଇଏରେ ରଖିଛନ୍ତି? ଆପଣ କଣ ଶୋଇ ପଡ଼ିଛନ୍ତି? ଆମେ ପାଖ ଲୋକ ହେଇକରି କଣ ଶୋଇ ପଡ଼ିଛନ୍ତି?
ଖଟୁଛୁ, 3000 ଟଙ୍କା ଦଉଛନ୍ତି।
3000 ଟଙ୍କା ଚଳିବା କଣ ସମ୍ଭବ ହଉଛି?
ନା, କିଛି ନୁହେଁ, କିଛି ନୁହେଁ, ଆମ ପାଇଁ କିଛି ନୁହେଁ। ଖାଲି ଶିଶୁ ସେବା କରୁଛୁ, ନହେଲେ ସେ ଦରମା ପାଇଁ ଆମର କିଛି ନୁହେଁ।
ନିଆଁରେ, ଖରା ଦିନରେ ନିଆଁ ପାଖରେ ବସି ରୋଷେଇ କରିବା?
ହଁ, ଜଳି ଯାଉଛୁ। ଜଳି ଗଲେ ବି ଆମ ପାଇଁ ସରକାର ଶୁଣୁନାହାନ୍ତି। ଜଳି ଗଲେ ବି।
କେତେ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି ଆପଣ?
100 ପିଲା, ସବୁଠି 100 150 ଏମିତି ଅଛନ୍ତି। ଆଉ ଆମ ସ୍କୁଲରେ 100 150 ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁ ପାଚକ ପାଚିକା ଅଛନ୍ତି ସେମାନଙ୍କର ଦାବି ରହିଛି ଦୈନିକ ସର୍ବନିମ୍ନ ମଜୁରୀ ଯେଉଁଟା ତାକୁ ଲାଗୁ କରିବା ପାଇଁ ଏବଂ ଯେଉଁ ମାସିକ ଦରମା ରହିଛି ଯାହା ଅନିୟମିତତା ଦେଖାଯାଏ ତାକୁ ସଠିକ ଭାବରେ ଦେବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ସରକାର ଏ ଦିଗରେ କେତେ ତତ୍ପର ହେଉଛନ୍ତି, ତାଙ୍କ ଦାବିକୁ କେତେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।